ଅନୁଭବ, ଆମେ ଏବେ କଣ କରିବା? ଅନୁଭବ, ଆମେ ଏବେ କଣ କରିବା?
ମୁଁ ତାକୁ ଯେତେ ମନା କରୁଛି ମଙ୍ଗୁଳା କନ୍ୟା ଘର ବାହାରକୁ ଯାଆନି, ହେଲେ ସେ କଣ କା କଥା ଶୁଣିଲା? କଣ ହେବ ତୁ କହ।
ଏ ଅନୁଭବ, ତୁ ଏମିତି ବ୍ୟସ୍ତ ହଉଛୁ କାହିଁକି? ସେ ତାର କୋଉ ସାଙ୍ଗ ଘରେ ଚାଲି ଯାଇଥିବ।
ମମି, ସେ ଆଉ ଛୋଟ ପିଲା ହେଇନାହିଁ। ଆଉ କିଛି ସମୟ ପରେ ତା ବାହାଘର, ଏବେ ବର ଆସି ପହଞ୍ଚିବ। ଆଉ ଠିକ ସମୟରେ ଯଦି ସେ ନ ପହଞ୍ଚେ କଣ? ନାଇଁ ନାଇଁ ନାଇଁ, କଣ ହବ ଜାଣିଛୁ ଟି?
ଆରେ ଏଇ ଲୋକମାନେ କିଏ କେତେ କଥା କହିବେ।
କିଏ କହିବ ତୋ ଝିଅର ଆଉ କାହା ସହିତ ଲଭ୍ ଥିଲା, ସେ ଫେରାର ହେଇଗଲା। ଏମିତି କି
ଏଇଟା କେବେ ବି ସମ୍ଭବ ନୁହଁ, କେବେ ବି ସମ୍ଭବ ନୁହଁ।
ଏମିତି କି ସେ ବରଯାତ୍ରୀଟା ବି ଫେରିଯିବ।
ଏ ଅନୁଭବ, ଆମେ ଏବେ କଣ କରିବା? କଣ କରିବା ଆମେ?
ମମି।
କଣ ହେଲା?
ତୁ ଗୋଟେ କାମ କର, ତୁ ଇମିଡିଏଟଲି ପୋଲିସରେ ଗଲା ଫୋନ କର।
ନାଇଁ ନାଇଁ, ସତରେ ସେଇଆ କଲେ ସତକୁ ସତ ମୋ ଝିଅଟା ବଦନାମ ହେଇଯିବ।
ଯାହା କଲେ ବି ବଦନାମରୁ ନିସ୍ତାର ନାହିଁ ମମି।
ଅନୁଭବ, ଏ ଅନୁଭବ, ମୋ ମନ କହୁଛି ମୋ ଝିଅ କୋଉଠି ଅସୁବିଧାରେ ପଡ଼ି ଅଟକି ଯାଇଛି। ସେ କେବେ ବି ତାର ମାର ମାନ ସମ୍ମାନକୁ ତଳେ ପକେଇ ଦବନି, ଏ ବିଶ୍ୱାସ ମୋର ତା ଉପରେ ଅଛି। ଏ ଅନୁଭବ, ତୁ ତାର ବାକି ସାଙ୍ଗମାନଙ୍କୁ ଫୋନ କର, ମୁଁ ଏଇ ମନ୍ଦିର ପାଖାପାଖି ଲୋକମାନଙ୍କୁ ପଚାରି ବୁଝୁଛି। ଆରେ।
ଆରେ ଆରେ, କିଏ ଫୋନ କରିଛି? ଜଲ୍ଦି ଉଠା। ଆରେ ଜଲ୍ଦି ଉଠ ଫୋନଟା।
ହ୍ୟାଲୋ, କଣ କହିଲ? ପହଞ୍ଚି ଗଲାଣି? ହେ ଭଗବାନ!
କଣ ହେଲା? ପହଞ୍ଚିଗଲାଣି? ଓହୋ, ଗୁଡ ନ୍ୟୁଜ।
ଆରେ ନାଇଁ ରେ ଅନୁଭବ, ବର ପହଞ୍ଚି ଗଲାଣି। ଏ ଅନୁଭବ, ଆଉ ଲେଟ୍ କରନି, ଶୀଘ୍ର ଚାଲ।
ହଁ, ଚାଲ।
ଚାଲ ଅନୁଭବ, ଶୀଘ୍ର ଚାଲ। ଆପଣ ମୋ ଝିଅକୁ ଦେଖିଛନ୍ତି ବାବୁ? ଆପଣ ମୋ ଝିଅକୁ ଦେଖିଛନ୍ତି?
ଝିଅ ମାନେ ତ ଅନେକ ଜାଗାରେ ମିଳେ। ମନ୍ଦିର ମେଳାରେ, ମେଡିକାଲ ଅଳିଆ ଗଦାରେ, ମାଳି ସାହିରେ, ସୋରାଗାଛିରେ, ପ୍ରେମିକମାନଙ୍କ ବେଡ ଉପରେ, ନହେଲେ ପାର୍କର କୋଉ ନିଛାଟିଆ ଜଙ୍ଗଲିଆ ଅଞ୍ଚଳରେ।
ନାଇଁ ବାବୁ, ମୁଁ ମୋ ଝିଅ ଅନିମା କଥା ପଚାରୁଥିଲି। ସେ ଆଜି ମନ୍ଦିରକୁ ଆସିଥିଲା, ଆଜି ତା ବାହାଘର, ଏପର୍ଯ୍ୟନ୍ତ ସେ ଘରକୁ ଫେରିନି।
ମୁଁ କାହାର ନାଁ ପଚାରିନି ମ୍ୟାଡାମ। ମୁହଁର ସୁନ୍ଦରତା ଦେଖେ, ବଡିର ଆକାର ଦେଖେ, ପସନ୍ଦ ହେଲେ ଉଠେଇ ନିଏ। ତୁମ ଝିଅର ବଡି ସାଇଜ କୁହ ମ୍ୟାଡାମ। ମୁଁ ଆଜି ଏଠାରୁ ଗୋଟେ ଝିଅକୁ ଉଠେଇ ନେଇଛି। ଖୁବ ସୁନ୍ଦର, ଠିକ ମୋ 25 ବର୍ଷ ତଳର ପ୍ରେମିକା ପରି, ଯାହା ପାଇଁ ଏ ରତ୍ନାକର ଆଜି ବଦନାମ କୋଠିର ବାଦଶାହ।
ରତ୍ନାକର, ତମେ?
ପ୍ରଣତି, ତମେ? ତାମାନେ ସେ ଝିଅ ତୁମର?
ହଁ, ଆଜି ତା ବାହାଘର, ବର ଆସିବାକୁ ଆଉ ଅଳ୍ପ ସମୟ ବାକି ଅଛି।
ପୁଣ୍ୟ, ମହାପୁଣ୍ୟ କରିଛି। 25 ବର୍ଷ ତଳୁ ଆରମ୍ଭ କରିଥିବା ପ୍ରତିଶୋଧର ଯଜ୍ଞରେ ମୁଁ ଆଜି ପୂର୍ଣ୍ଣାହୁତି ଦେଇଛି।
ରତ୍ନାକର!
ପୋଲିସ ଠାରୁ ଆରମ୍ଭ କରି ପବ୍ଲିକ ଯାଏ, ଯିଏ ଯେତେବେଳେ ଝିଅ କିଡନାପ କଥା ପଚାରେ, ସମସ୍ତଙ୍କୁ ମୁଁ ମନା କରେ। ହେଲେ ଆଜି ରତ୍ନାକର ସମସ୍ତଙ୍କୁ କହିବ, ଚିତ୍କାର କରି କହିବ, ଶୁଣରେ ଦୁନିଆ ବାଲା, ଏ ରତ୍ନାକର ଆଜି ପ୍ରଣତି ମହାନ୍ତି ଝିଅକୁ କିଡନାପ କରିଛି।
ରତ୍ନାକର, ମୁଁ ପଚାରୁଛି ମୋ ଝିଅ କୋଉଠି?
ତୁ ଗୋଟେ ନାରୀ ମାଂସ ଲୋଭୀ ପଶୁର ପଞ୍ଝା ଭିତରେ ଜନ୍ମ ନଉଥିବ, ନହେଲେ ସୁନା ପିଲା ବାପେଇ ପେନ୍ ପାନ ଖାଉଥିବ। ଯାହା ବାପ ଖାଏ ତାଳ, ତା ପୁଅକୁ କରେ କାଳ। ଯାହା ମା ପ୍ରତାରିକା, ତା ଝିଅ ଅନେକ ପୁରୁଷଙ୍କ ଅଭିସାରିକା। ଯାହାର ରକ୍ତ ବେଇମାନ, ଯୋଉ ଝିଅ ଉଦପିଣ୍ଡ ଜରାୟୁ ସୃଷ୍ଟି, ସେ ବେଶ୍ୟା।
ହବା ପାଇଁ ବାଧ୍ୟ।
ରତ୍ନାକର,
ମୁଁ ତମ ଝିଅକୁ ବେଶ୍ୟା ହବା ପାଇଁ ପଠେଇ ଦେଇଛି ମ୍ୟାଡାମ।
ରତ୍ନାକର, ତମେ ପାପ କରିଛ। ରତ୍ନାକର, ତମେ ବହୁତ ବଡ ପାପ କରିଛ।
ପୁଣ୍ୟର ଶ୍ରାବଣ ଖୋଜି ଖୋଜି, ପ୍ରତାରଣାର କାଳ ବୈଶାଖୀ ପଛରେ ଗୋଡେଇ ଗୋଡେଇ, ବଦନାମର ଜହର ପିଇ ଜିଅନ୍ତା ଶବ ହେଲା ପରେ ପାପ ସହିତ ଫ୍ରେଣ୍ଡସିପ କରିବାରେ ଅସୁବିଧା ନଥାଏ ପ୍ରଣତି।
ତମକୁ ନର୍କରେ ବି ସ୍ଥାନ ନାହିଁ।
ମୁଁ ତମ ଜୀବନକୁ ନର୍କ କରିଦେଇଛି, ସେତିକି ଯଥେଷ୍ଟ।
ତମେ ଭୁଲ କରିଛ, ନିଜକୁ ନିଜେ କେବେ ବି କ୍ଷମା ଦେଇପାରିବନି। ଅନୁତାପ ନିଆଁରେ ତମେ ଜଳିଯିବ। ନିଜସ୍ୱ ସାଲିସ ନ କରିପାରି ତମେ ମରିଯିବ।
ତମ ଝିଅକୁ ନର୍କରେ ବି ସ୍ଥାନ ମିଳିବନି ମ୍ୟାଡାମ। ଆସୁଛି।
ଶୁଣିଯାଅ, ଶୁଣିଯାଅ ରତ୍ନାକର, ଶୁଣିଯାଅ। ତମେ ସତ କଥାଟା ଶୁଣିଲେ ଆକାଶଟା ତମ ମୁଣ୍ଡ ଉପରେ ଛିଡି ପଡିବ। ହେ ରତ୍ନାକର, ଏଇ
ଲକ୍ଷେ ଆକାଶର ବୋଝକୁ ମୁଣ୍ଡେଇବା ଯାହା, ବଦନାମ ଠିକ ସେଇଆ।
ଏ ରତ୍ନାକର, ତମେ ଯୋଉ ଝିଅକୁ କିଡନାପ କରି ବେଶ୍ୟା ହବାକୁ ପଠେଇ ଦେଇଛ, ସେ ଝିଅ କେବଳ ମୋର ନୁହଁ, ସେ ଝିଅ ବି ତମର।
ମାନିଗଲି, ମାନିଗଲି ତୁମକୁ। ସେଦିନ ସୁନ୍ଦର ଚେହେରା ଦେଖି ଫସେଇ ଦେଇଥିଲ, ଆଜି ସୁନ୍ଦର ସୁନ୍ଦର କଥା କହି ଫସେଇ ଦେବାକୁ ବସିଛ।
ତମେ ମତେ ବିଶ୍ୱାସ କର ରତ୍ନାକର, ତମେ ମତେ ବିଶ୍ୱାସ କର। ସେ ତମରି ଝିଅ, ତମରି ସନ୍ତାନ।
ଆଚ୍ଛା, ଝିଅଟା ମୋ ରକ୍ତର, ତମ ସ୍ୱାମୀର ତେବେ କୋଉଟା ପ୍ରଣତି ମହାନ୍ତି? ଏ ଶଙ୍ଖା ସିନ୍ଦୁର କାହାର?
ଏ ଶଙ୍ଖା ବି ତମର, ଏ ସିନ୍ଦୁର ବି ତମର।
ଆଚ୍ଛା, ତାହେଲେ ତମ ସ୍ୱାମୀର କୋଉଟା ପ୍ରଣତି ମହାନ୍ତି? ତମ ସ୍ୱାମୀ କଣ ମହାପୁରୁଷ ନା ନପୁଂସକ?
ପୁରୁଷ ବୋଲି ତ ଚତୁର୍ଥୀ ରାତିରେ ସେ ଆତ୍ମହତ୍ୟା କଲେ।
ଆତ୍ମହତ୍ୟା?
କଣ ଆଉ ସେ କରିଥାନ୍ତେ? ବାସର ରାତିରେ ଯେତେବେଳେ ଜାଣିବାକୁ ପାଇଲେ ମା ବେଦୀରେ ବସିଥିବା ସ୍ତ୍ରୀଟା ଅନ୍ତଃସତ୍ତ୍ୱା, ଆତ୍ମହତ୍ୟା କରିବା ଛଡା ତାଙ୍କ ପାଖରେ କଣ ଯେ ଥିଲା? ସେ ମୋ ପାଇଁ ବଞ୍ଚିଥାନ୍ତେ।
ପ୍ରଣତି?
ହଁ, ଆମ ଘରେ ଜୋର କରି ମତେ ବାହାଘର କରିଦେଲେ, ତମଠାରୁ ଅଲଗା କରିଦେଲେ, କିନ୍ତୁ ଈଶ୍ୱର ମତେ ଅଲଗା କରିନାହାନ୍ତି। ଏଇ ଦେଖ, ଦେଖ ରତ୍ନାକର, ତମେ ମତେ ସେଦିନ ପିନ୍ଧେଇ ଦେଇଥିବା ସେଇ ତମ୍ବା ଚୁଡ଼ିକି ଦେଖ। ଏଇ ଦେଖ ରତ୍ନାକର, ଏଇ ମଙ୍ଗଳସୂତ୍ରକୁ ଦେଖ। ଏ ମଙ୍ଗଳସୂତ୍ର କଣ ତମର ନୁହଁ?
ମାନେ?
ସବୁ ସତ କଥା ଜାଣିଲା ପରେ ସ୍ୱାମୀ ମୋର ଆତ୍ମହତ୍ୟା କଲେ। ଶାଶୁଘର ଲୋକ ମତେ ଘରୁ ବାହାର କରିଦେଲେ। ବାପ ଘରେ ଆସି ପହଞ୍ଚିଲା ପରେ ସେମାନେ ମୋର ଆଗ୍ରାସନ କରି ମୋ ଗର୍ଭ ନଷ୍ଟ କରିଦେବାକୁ ପ୍ଲାନ କରୁଥିଲେ। କିନ୍ତୁ ଏସବୁ କଥା ଜାଣି ସାରିବା ପରେ ମୁଁ ଲୁଚି ଲୁଚି ଘରୁ ଚାଲି ଆସିଲି, କେବଳ ଆମ ପ୍ରେମକୁ ବଞ୍ଚେଇ ରଖିବା ପାଇଁ, ଆମ ସମ୍ପର୍କକୁ ଅମର କରିବା ପାଇଁ, ଆମ ପ୍ରେମ ଭଲ ପାଇବାର ସନ୍ତକ ତମର ସେ ଯାଆଁଳା ପିଲାକୁ ବଞ୍ଚେଇବା ପାଇଁ ମୁଁ ପ୍ରତିମାରୁ ପ୍ରଣତି ମହାନ୍ତି ପାଲଟି ଗଲି।
ତମେ ମତେ ମିଛ କହି ଭୁଲେଇବାକୁ ବସିଲ ତ? ସେ ଝିଅ
ତମରି ଝିଅ। ଆଜି ତାର ବାହାଘର।
ବାହାଘର? ହେ ଭଗବାନ!
ଏ ରତ୍ନାକର, ତମେ ଜାଣିଛ ସେ ବାହାଘର ଦିନ କାହିଁକି ମନ୍ଦିରକୁ ଆସିଥିଲା? ସେ ସବୁଦିନ ମନ୍ଦିରକୁ ଯାଏ, ଠାକୁରଙ୍କୁ ମାଗେ, ତା ବାପାକୁ ଫେରେଇ ଆଣ। ସେ ତମ ପାଇଁ କେତେ ଉପାସ କରିଛି, କେତେ ପୂଜା କରିଛି। ଆଜି କହିଲା, ମାମା, ମୁଁ ମନ୍ଦିରକୁ ଯିବି, ଠାକୁରଙ୍କୁ କହିବି, ହେ ଠାକୁରେ, ବାହା ହେଇଯାଉଛି, ଆଉ ଫେରିବି କି ନାହିଁ ଜାଣିନି,
ମୋ ଝିଅ ଫେରିବ ପ୍ରଣତି,
ହେଲେ ତମେ ମୋ ବାପାଙ୍କୁ ମୋ ପାଖକୁ ଫେରେଇ ଆଣିବ। ସକାଳେ ଯାଇ ଅପେକ୍ଷା କରିଥିଲା, ତା ବାପା ଆସିବେ, ବେଦୀରେ ବସି ତାକୁ ଆଶୀର୍ବାଦ କରିବେ।
ମୋ ଝିଅ ଫେରି ଆସିବ ପ୍ରଣତି, ତାର କିଛି ହବନି। ସେ ଯେଉଁଠି ଥାଉ ଭଲରେ ଭଲରେ ଫେରି ଆସିବ, ଫେରି ଆସିବ ସେ।
ଏଇ, ତମେ ପରା କହୁଥିଲ ତମେ ତାକୁ ବିକ୍ରି କରିଦେଇଛ।
ଆରେ କଣ ହେଇଗଲା ସେଠୁ? ସେଦିନର ରତନ ରଣସିଂହ ଆଜିର ରତ୍ନାକର ଭିତରେ ଅନେକ ପାର୍ଥକ୍ୟ।
ରତ୍ନାକର,
ସେଦିନ ପୋଲିସ ମତେ ବାନ୍ଧି ନଉଥିଲା, ଆଜି ପୋଲିସ ମତେ ସାଲୁଟ ମାରୁଛି।
ରତ୍ନାକର।
ହାତ ଉଠେଇଲେ ହତିଆର ମାନେ ଡରୁଛନ୍ତି। ଏ ରତ୍ନାକର ଆଖି ଖୋଲିଲେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି। ମୁଁ କହୁଛି ମୋ ଝିଅ ଭଲରେ ଭଲରେ ଫେରି ଆସିବ, ତମକୁ ମୁଁ କଥା ଦଉଛି ପ୍ରଣତି। ହେଲେ ତମକୁ ମୁଁ ଆଜି ଗୋଟାଏ କଥା ରଖିବାକୁ